ହଁ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆହେଇନି। ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ। ବିଚାର ବିଭାଗ ହାଜତରେ ରହିବେ। ଆପାତତଃ 19 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ଅଛି। ରିମାଣ୍ଡ ସେ ମାଗିନାହାନ୍ତି। ଆମର କିଛି ପକ୍ଷ ନାହିଁ, କାହିଁକିନା ଜାମିନ ଦରଖାସ୍ତ ଦେଇନାହୁଁ। ତେଣୁ ଆମେ ଖାଲି କହୁଛୁ, ଯଦି ତାକୁ ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ୍ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉ।
ପରବର୍ତ୍ତୀ ସମୟରେ ଉପର କୋର୍ଟକୁ ଯିବେ?
ବାସ୍।
ଉପର କୋର୍ଟକୁ ଯିବେ କି?
ଏଠି ଯଦି ରିଜେକ୍ଟ ହେବ ଯିବା। ଏଠି ଯଦି ବେଲ୍ ଏଲାଉ ହେଇଗଲା, ଆଉ ଯିବାର ଆବଶ୍ୟକ ହେବନି। କରିନୁ।
ନା।
ରଘୁନାଥ ପ୍ରଧାନ, ଆଡ଼ଭୋକେଟ୍, ବାଲେଶ୍ୱର। ରାଜା ଚକ୍ର ପାଇଁ ମୁଁ ଅଛି, ମୋ ସହିତ ଅନ୍ୟ ଆଡ଼ଭୋକେଟ୍ ମାନେ ବି ଅଛନ୍ତି।
ତ ରାଜା ଚକ୍ର ଆପଣଙ୍କ କ୍ଲାଇଣ୍ଟ।